ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳ ବେଲଘର ଥାନା ଅଞ୍ଚଳରେ ୨ ଜଣଙ୍କୁ ବୀଭତ୍ସ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରୁ ହାତଲେଖା ପୋଷ୍ଟର ଜବତ, ପୋଲିସର ଛାନଭିନ୍ ଜାରି। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ମଧ୍ୟ ଅଲ୍ ପାର୍ଟି ମିଟିଂ ଡକାଇଛନ୍ତି ଲୋକସଭା ବାଚସ୍ପତି। ବିରୋଧୀ ଉଠାଇପାରନ୍ତି ନୂଆ କୃଷି ଆଇନ ଓ ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ସ୍କୁଟି ଖୋଜୁଛି ପୋଲିସ। ଭୁବନେଶ୍ୱର ଓ କଟକରେ ପୋଲିସର ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଖୁବ୍ ଶୀଘ୍ର ଅଭିଯୁକ୍ତ ରାକେଶର ରିମାଣ୍ଡ ଆବେଦନ କରିବ ପୋଲିସ। ଅଦିନିଆ ବର୍ଷାରେ ଚାଷୀ ବେହାଲ। କୁଚିଣ୍ଡାରେ ଅଦିନିଆ ବର୍ଷା, ମଣ୍ଡିରେ ଭିଜିଲା ବର୍ଷକର ପରିଶ୍ରମ। ମଣ୍ଡିରୁ ଧାନ ଉଠାଇବା ଓ ଟୋକନ ରିଜେନେରେଟ୍ ପାଇଁ ଦାବି। କାଳ ହେଲା କୁହୁଡ଼ି, ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣେ ମୃତ, ୫ ଗୁରୁତର। ବସ୍ରେ ଥିଲେ ୨୦ରୁ ୩୦ ଯାତ୍ରୀ। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ନରସିଂହପୁରରୁ ଜୟପୁର ଯାଉଥିଲା ବସ୍। ପୁଣି ଖାକିର ଜୁଲୁମ। ସାଦା କାଗଜରେ ଦସ୍ତଖତ ନ କରିବାରୁ ସୁଶୀଲଙ୍କୁ ପୋଲିସର ମାଡ଼। ଘରୁ ଉଠାଇ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲା ପୋଲିସ। ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି। ନୟାଗଡ଼ ନୂଆଗାଁରେ ଲଜ୍ଜା। ଶାଳୀକୁ ସମ୍ପର୍କୀୟ ଭିଣୋଇର ଦୁଷ୍କର୍ମ ଅଭିଯୋଗ। ପ୍ରମୋଦ ଜାନିଙ୍କ ବିରୋଧରେ ନୂଆଗାଁ ଥାନାର ଅଭିଯୋଗ। ଯୁବତୀ ଗର୍ଭବତୀ ଜାଣିବା ପରେ ବିବାହ ପାଇଁ ମନା କରିଥିବା ଅଭିଯୋଗ। ଗିରଫ ହେଲେ ସୁବାଷ ଘିଅ ମାଲିକ। ସୁବାଷ ମଲ୍ଲିକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କଟକରେ ନକଲି ଘିଅକୁ ନେଇ ବାରମ୍ବାର ଚଢ଼ାଉ କରୁଥିଲା କମିଶନରେଟ୍ ପୋଲିସ। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣା। ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ ମିଶାଇଥିବା ଆଶଙ୍କା। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆସନ୍ତୁ ସିଧାସଳଖ ନଜର ପକାଇବା।
Well, a 2-minute silence being observed in the memory of Mahatma Gandhi and the slain soldiers of our country who fought.
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଏବଂ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛି ଏବଂ ବର୍ତ୍ତମାନ ରହିଥିବା ବେଳେ ବର୍ତ୍ତମାନ ଚାଲିଛି ସେଠାରେ ନୀରବ ପ୍ରାର୍ଥନା। ଏବଂ 1948 ମସିହା ଜାନୁଆରୀ 30 ତାରିଖ ସେଦିନ ସମୟ ଥିଲା ସନ୍ଧ୍ୟା 5ଟା 17 ମିନିଟ୍। ଗାନ୍ଧୀଙ୍କ ଜୀବନର ଅନ୍ତିମ ଦିବସ ଥିଲା। ବିରଳା ଭବନରେ ସେଦିନର ପ୍ରାର୍ଥନା ସଭା ବିଳମ୍ବ ହୋଇଥାଏ। ଗାନ୍ଧୀ ପ୍ରାର୍ଥନା ସ୍ଥଳେ ଅଭିମୁଖେ ଚାଲିଥାନ୍ତି। ଖାକି ପୋଷାକ ପରିହିତ ଯୁବକଟିଏ ପାଦସ୍ପର୍ଶର ଛଳନା କରି ଗାନ୍ଧୀଙ୍କ ସାମ୍ନାରେ ସାମାନ୍ୟ ନଇଁ ପଡ଼ିଲା ଓ ଲୁଚେଇ ରଖିଥିବା ସ୍ୱୟଂଚାଳିତ ପିସ୍ତଲରୁ ତାଙ୍କ ଛାତି ଉପରକୁ 3 ଥର ଗୁଳି ଚଳାଇଦେଲା। ଗାନ୍ଧୀ ସେହିଠାରେ ହିଁ ଟଳି ପଡ଼ିଥିଲେ, ଯାହାକୁ ନେଇ ଆଜି ସାରା ଭାରତ ତିରୋଧାନ ଦିବସ ପାଳନ କରୁଛି ଏବଂ ଏନେଇ ବର୍ତ୍ତମାନ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଅନେକ ନୌସେନା ବାହିନୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯବାନମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ମହାତ୍ମା ଗାନ୍ଧୀଙ୍କୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଏବଂ ଏନେଇ ନୀରବ ପ୍ରାର୍ଥନା ମଧ୍ୟ କରାଯାଉଛି ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି।
Well, changed post-coronavirus world, India paying tribute to Mahatma Gandhi on this very day. Well, Sarv Dharma Prarthana will be there, will begin shortly there. The President, the Vice President, the Prime Minister, the Defense Minister attending the Sarv Dharma Prarthana that is about to begin shortly. Paying tributes to Bapu on his Punyatithi, Prime Minister Narendra Modi recalled the heroic sacrifices of all the great women and men who devoted themselves towards India's freedom. President Ramnath Kovind urged Indians to adhere to Mahatma Gandhi's ideals of peace, non-violence, simplicity, purity of means and humility. Well, live visuals there.
ଆସିବା ପରବର୍ତ୍ତୀ ଖବରକୁ। ଗାଁରେ ପଶି ଦୁଇ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ବୋଲି ସନ୍ଦେହ କରି ମାଓବାଦୀ ଏଭଳି ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ବେଲଘର ଥାନା ଭଣ୍ଡରଙ୍ଗୀ ପଞ୍ଚାୟତରେ ଗତକାଲି ରାତିରେ 20ରୁ 30 ସଶସ୍ତ୍ର ମାଓବାଦୀ ଗାଁରେ ପଶିଥିଲେ। ପ୍ରଥମେ ସେମାନେ ଭଣ୍ଡରଙ୍ଗୀ ପଞ୍ଚାୟତ କାର୍ଯ୍ୟାଳୟରେ ଶୋଇଥିବା ସ୍ଥାନୀୟ ସରପଞ୍ଚ ଦ୍ରୌପଦୀ ପାତ୍ରଙ୍କ ପୁଅ ଭବାନୀ ପାତ୍ରଙ୍କୁ ଡାକି ତାଙ୍କ ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ସେମାନେ ଗୋଛପଡ଼ା ଗାଁକୁ ଯାଇ ହେମନ୍ତଙ୍କ ଘର ଭିତରେ ପଶି ହେମନ୍ତଙ୍କୁ ଘରୁ ଟାଣି ଆଣି ହତ୍ୟା କରିଥିବା ଜଣାପଡ଼ିଛି। ଦୁହିଁଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି ମାଓବାଦୀମାନେ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା ପରେ ମାଓବାଦୀମାନେ ମୃତଦେହ ପାଖରେ ପୋଷ୍ଟର ଛାଡ଼ି ଯାଇଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆସନ୍ତାକାଲିଠୁ ସଂସଦରେ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସୁଛି ସଂସଦର ସର୍ବଦଳୀୟ ବୈଠକ। ସଂସଦରେ ଲାଇବ୍ରେରୀ ବିଲ୍ଡିଂରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସେପରି ସନ୍ଧ୍ୟା 6ଟା 30 ମିନିଟ୍ରେ ଲୋକସଭା ବାଚସ୍ପତି ମଧ୍ୟ ଏକ ବୈଠକ ଡକାଇଛନ୍ତି, ଯେଉଁଥିରେ କେବଳ ଲୋକସଭାର ନେତାମାନେ ସାମିଲ ହେବେ। ଦୁଇଟି ପର୍ଯ୍ୟାୟରେ ଏହି ବୈଠକର ଆୟୋଜନ କରାଯାଇଛି। ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିବେ। ଫେବୃଆରୀ 1ରେ ଆଗତ ହେବ ସାଧାରଣ ବଜେଟ୍। ବଜେଟ୍ ଅଧିବେଶନରେ ବିରୋଧୀ ଉଠାଇପାରନ୍ତି କୃଷି ଆଇନ ଓ ଆନ୍ଦୋଳନ ପ୍ରସଙ୍ଗ। ମଣ୍ଡିରେ ଭିଜିଲା ଧାନ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଉ ଅଦିନିଆ ବର୍ଷାରେ ଧାନ ବସ୍ତାଗୁଡ଼ିକ ଭିଜି ଯାଇଥିବା ଜଣାପଡ଼ିଛି। ମଣ୍ଡିରୁ ଧାନ ଉଠିବା ଓ ଟୋକନକୁ ରିଜେନେରେଟ୍ କରିବା ପାଇଁ ଦାବି କରିଛି ଚାଷୀ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ବସ୍ତା ମଣ୍ଡିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଓ ଧୂଳିପାଲି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ଚାଷୀର। ଧାନ ଶୀଘ୍ର ବିକ୍ରି ନହେଲେ ବହୁ କ୍ଷୟକ୍ଷତି ହେବ ବୋଲି ଚାଷୀ ଜଣାଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ରହସ୍ୟ ଖୋଲିବ ସ୍କୁଟି। ପୋଲିସର ସ୍ପେଶାଲ ଟିମ୍ କଟକ ଓ ଭୁବନେଶ୍ୱରରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବ ପୋଲିସ। ଗତକାଲି ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଅନୁସାରେ 2 ଜଣ ଗୋଟିଏ ସ୍କୁଟିରେ ଝରାଫୁଲର ମୃତଦେହକୁ ସକାଳ ସମୟରେ ଫୋପାଡ଼ି ଦେଇଥିବା ପୋଲିସ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ବାପାଙ୍କ ଅଭିଯୋଗ ଅନୁସାରେ ସନ୍ଦେହ ସିଧା କେନ୍ଦ୍ରୀଭୂତ ହୋଇଥିଲା ଝରାଫୁଲର ପ୍ରେମିକ ରାକେଶ ବିଶ୍ୱାଳ ଉପରେ। କୁଆଖିଆ ପୋଲିସ ମାମଲାକୁ ଭିତ୍ତି କରି କଟକ ଭୁବନେଶ୍ୱରରେ ଛାନଭିନ କରିଥିଲା ଆଉ ରାକେଶକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା। ରାକେଶକୁ କୁଆଖିଆ ଥାନାକୁ ଆଣିବା ପରେ ଗତକାଲି ରାକେଶର ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା ଏବଂ ତଦନ୍ତକାରୀ ଅଧିକାରୀ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିଥିଲେ। ହେଲେ ରିମାଣ୍ଡକୁ ଖାରଜ କରି ଆସନ୍ତା ଫେବୃଆରୀ 1 ତାରିଖକୁ ଶୁଣାଣି କରିବାକୁ କୁହାଯାଇଛି। ପରେ ରାକେଶକୁ ଯାଜପୁର ଜିଲ୍ଲା ଉପକାରାଗାରକୁ ପଠାଯାଇଛି। ଆଜି କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଉଛି। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସମେତ ତାରାବାହିନୀ ପତି ଏବଂ ରମେଶ ଜେନା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 1500 ଲୋକଙ୍କୁ ନେଇ ଏକ ବାଇକ୍ ରାଲି ଅନୁଷ୍ଠିତ ହେବ। ଘନ କୁହୁଡ଼ି ଯୋଗୁଁ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ମୃତ, 5 ଜଣ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ବେଥିଆପଡ଼ା ଛକ ନିକଟରେ ଏହି ଅଘଟଣ ଘଟିଛି। ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି ନରସିଂହପୁରଠାରୁ ଜୟପୁର ଭାୟା ସିମିଳିଗୁଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ବିଷମ କଟକ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଛି। ପୁଣି ଖାକିର ଜୁଲମ। ବୁର୍ଲା ଥାନା ଟିହିକିପାଲି ଗ୍ରାମର ସୁଶୀଳ ଭୋଇଙ୍କୁ ବୁର୍ଲା ଥାନାର ପୋଲିସର କର୍ମଚାରୀଙ୍କ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦିନ ଗାଁର ବସୁ, ଅର୍ଜୁନ ଓ କିଛି ପୋଲିସ କର୍ମଚାରୀ ସୁଶୀଳଙ୍କ ଘରକୁ ଆସି ଏକ ସାଦା କାଗଜରେ ଦସ୍ତଖତ କରିବା ପାଇଁ ସୁଶୀଳଙ୍କୁ କହିଥିଲେ। ସୁଶୀଳ ଦସ୍ତଖତ ପାଇଁ ମନା କରିଦେବାରୁ ଘରୁ ଉଠାଇ ଗାଁ ଦାଣ୍ଡରେ ଗୋଡ଼, ହାତ, ଅଣ୍ଟାରେ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ରାତି 4 ବଜେ ଆସିଲେ, ମୋର୍ ବାପାକେ ପିଟା ମରା କରିଛନ୍। ପୋଲିସ ମାନେ ଆସିକରି, ବୁର୍ଲାର ପୋଲିସ ମାନେ ଆସିକରି ପିଟା ମରା କରିଛନ୍। ଆମେ ଘରେ ସବେ ଶୋଇ ପଡ଼ିଥିଲୁ। ଆଉ ଏଇଟା ବସୁ ଡାକି ଆଣିଥିଲା।
ସେ କାଁ କରସି?
ସେ କି କାଁ କରସି ଯେ ଆମର ଟିହିକିପାଲିର।
ଗ୍ରାମ ରଖି?
ଗ୍ରାମ ରଖି ଥାନାର।
କେବେ ପୋଲିସ ଆଇଥିଲେ ପିଟା ପିଟା କଲେ?
4 ବଜେ ରାତିରେ।
ଆଜିକା?
ହଁ, 4 ବଜେ ଆସିକି ପିଟା ମରା।
କେତେ ଲୋକ ଥିଲେ?
10-12 ଲୋକ ଥିଲେ।
ତମେ ଦେଖୁଥିଲ ବୋଇଲେ?
ଆମେ ନା ଲୁକି ସବୁ ଥିଲୁ।
ଘଟଣା ଜମିନ ହିସାବେ ଆଇଲେ ଗଲା ରାତି 4 ବଜେ ବସୁ, ଅର୍ଜୁନ ଆର୍ ପୋଲିସ ଆର୍ ମତେ ଏଟା ନଙ୍ଗଲା ବୁତଲା ଘରୁ ଘିଚତେଲ୍ ପିଟତେଲ୍ ନେଲେ ମଝା ଗାଁ ଖୋଲିକି।
ସେମାନେ କାଣା କିଏ?
ଆର୍ ପୋଲିସ ବାଲା।
ଓହୋ, କାଁ ହେଲା ପିଟିଲେ ତମକୁ?
ସେ ଜମିନ ହିସାବେ ପିଟଲେ ଖାଲି।
ଜମି ଯେ ସେମାନେ କାଁ ହେଲା ତମକୁ ପିଟିବେ ସେ ଜମି ଲାଗି?
ହେଟା ଉପରେ କାଁ ଥିଲେ ନା ଯେନ୍ ରାଶିକରି ଘଟା କଲା।
ତୁମର ଜମି କାଣା ହେଇଥିଲା?
ମୋର୍ ଜମିନ ଏଟା କରୁଥିନି।
ରାଜନଗର ବ୍ଲକ ଝାଡ଼କଟା ଗ୍ରାମରେ ଅଘଟଣ। ଶୁକ୍ରବାର ବିଳମ୍ବିତ ରାତିରେ ଜଳିଗଲା 2 ବଖରା ଗୁହାଳ ଘର। ଅଗ୍ନିକାଣ୍ଡରେ 4ଟି ଗାଈ, ଗୋଟିଏ ବାଛୁରୀ ଜୀବନ୍ତ ଜଳିଯାଇଛନ୍ତି। ଗାଁର ବଟକୃଷ୍ଣ ରାଉତ, ପଞ୍ଚାନନ ରାଉତଙ୍କ ଗୁହାଳ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ନୟାଗଡ଼ ନୂଆଗାଁରେ ଲଜ୍ଜା। ଶାଳୀକୁ ସମ୍ପର୍କୀୟ ଭିଣୋଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପର୍କୀୟ ଭିଣୋଇ ପ୍ରମୋଦ ଜାନିଙ୍କ ବିରୋଧରେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସମ୍ପର୍କୀୟ ଭିଣୋଇ ଗତ 7 ମାସ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା।
ଯୁବତୀ ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ଜାଣିବା ପରେ ବିବାହ ପାଇଁ ଅଭିଯୁକ୍ତ ଭିଣୋଇ ଜଣକ ମନା କରୁଛନ୍ତି। ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତକୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ନୂଆଗାଁ ଥାନା ଅଧିକାରୀ। ପୁରୀରୁ ଚିଲିକା ପର୍ଯ୍ୟନ୍ତ ବେଳାଭୂମିରେ କୋଷ୍ଟାଲ ଟ୍ରାକିଂ। 30 କିଲୋମିଟର ବେଳାଭୂମିରେ ପଦଯାତ୍ରାରେ ବାହାରିଛନ୍ତି 80ରୁ ଅଧିକ ପ୍ରକୃତି ପ୍ରେମୀ। ବେଳାଭୂମି ଓ ଅଲିଭ୍ ରିଡ୍ଲେର ସୁରକ୍ଷା ବାର୍ତ୍ତା ନେଇ ଏହି ପଦଯାତ୍ରା ପୁରୀରୁ ବାହାରିଛନ୍ତି ଚିଲିକାର ଧଳାବାଲି ମୁହାଣ। ଭୁବନେଶ୍ୱର ସାଇକ୍ଲିଂ କ୍ଲବ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ 80 ଜଣ ପଦଯାତ୍ରୀ ବାହାରିଥିବା ବେଳେ ସେମାନଙ୍କ ମଧ୍ୟରେ 35 ଜଣ ମହିଳା ଓ ଛାତ୍ରଛାତ୍ରୀ ଅଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଦଳ ଆଜି ସନ୍ଧ୍ୟା ସୁଦ୍ଧା ଚିଲିକାରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ initiative to connect urban with nature, ମାନେ ସହରର ଲୋକମାନଙ୍କୁ ନେଚର ସାଙ୍ଗେ ଯୋଡ଼ିବା। କାରଣ ଗୋଟେ ଦିନ ଯଦି ନେଚର ସାଙ୍ଗେ ସେମାନେ ସ୍ପେଣ୍ଡ କରି, କେମିତି ଆମେ ବାଲିରେ ବାଲି ଚାଲିକି ଯାଉଛୁ, ସେଠି କ୍ୟାମ୍ପିଂ ହେଉଛି, ରାତିରେ ନେଚରରେ ଶୋଉଛନ୍ତି। ତ ଏଇ ନେଚର ସହିତ କନେକ୍ଟ ହେଲେ ନେଚରକୁ ପ୍ରିଜର୍ଭ କରିବା ପାଇଁ ଇନ୍ସପିରେସନ୍ ମିଳେ। ତ ଏଇଟା ଗୋଟେ ଅବଜେକ୍ଟିଭ। ଆଉ ସେକେଣ୍ଡ ଅବଜେକ୍ଟିଭ ହେଲା ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ଏବେ ଆସିବାର ଅଛି, ସେଇଟା ଆମେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ଆମେ ସେମାନେ ଅତିଥି, ତାଙ୍କୁ ସୁରକ୍ଷା ଦେବା। ଆଉ ତା ସାଙ୍ଗେ ସାଙ୍ଗେ ସବୁଠୁ ବଡ଼ ହେଲା ଆଡ଼ଭେଞ୍ଚର ସ୍ପୋର୍ଟସ୍, ମାନେ ୟଙ୍ଗ ମାନଙ୍କ ଜେନେରେସନ୍ ଭିତରେ ଆଡ଼ଭେଞ୍ଚର ସ୍ପୋର୍ଟସର ବହୁତ ପସିବିଲିଟିଜ୍ ଅଛି। ତେଣୁ ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ଯେଉଁଥିରେ ଲୋକମାନେ ଆଡ଼ଭେଞ୍ଚର ସ୍ପୋର୍ଟସ୍।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।